ଏ ବାପା ମା, ହାତ ଟେକିଲେ ଯାହା ମିଳିଥାଏ, ହାତ ଯୋଡ଼ିଲେ ତା ମିଳିନଥାଏ। ହଁ, ହାତ ଟେକିଲେ କଣ ମିଳିବ? ମୋ ବେକରେ ପଡ଼ିଛି ରୁଦ୍ରାକ୍ଷ ମାଳା। ଏ ରୁଦ୍ରାକ୍ଷ ମାଳାରେ ଅଛି 108 ରୁଦ୍ରାକ୍ଷ। ମୁଁ କହୁନି କିଛି, ଏମାନେ ତ ଏଇ କମିଟି ଛୁଆ ମାନେ ସବୁ ଆମରି ଛୁଆ, କହୁନି କିଛି, ଖାଲି ଗୋଟେ ଧାଡ଼ି କହୁଛି। ବାପା, ଫୁଲ ମାଳଟିଏ ଯୋଗାଡ଼ କରିନ? ହଉ, ଆମରି ଛୁଆ, ହଉ ହଉ। ଯେତିକି ବାପା ମା, ମୋ ବେକରେ ପଡ଼ିଛି ରୁଦ୍ରାକ୍ଷ ମାଳା, ଏଥିରେ ଅଛି 108 ରୁଦ୍ରାକ୍ଷ। ମୋର ଯେତେବେଳେ ଇଚ୍ଛା ହେଲା, ମୁଁ ରୁଦ୍ରାକ୍ଷ ମାଳା ବେକରୁ ବାହାର କଲି, ମାଳି ଗଡ଼େଇବା ଆରମ୍ଭ କଲି, ମନ୍ତ୍ର ପଢ଼ିଲି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ର ପଢ଼ିଲି, ରୁଦ୍ରାକ୍ଷ ମାଳା 108 ଗଡ଼େଇଲି, ତାର ଅନେକ ପୁଣ୍ୟ ଫଳ ମୁଁ ପାଇଲି। ଏ ସଭାରେ ଯେତେ ବାପା ମା ମାନେ ଅଛନ୍ତି, ଅଧିକାଂଶ ବାପା ମା ରୁଦ୍ରାକ୍ଷ କେମିତି ଗଡ଼ାନ୍ତି ଜାଣିନାହାନ୍ତି, ମନ୍ତ୍ର କଣ ଜାଣିନାହାନ୍ତି। ଭଗବାନ ଗୋଟେ ସୁବିଧା ବାଟ ବତେଇ ଦେଲେ, କହିଲେ ଶୁଣ, ତମର ରୁଦ୍ରାକ୍ଷ ମାଳା ଗଡ଼େଇବା ଦରକାର ନାହିଁ କି ମନ୍ତ୍ର ପଢିବା ଦରକାର ନାହିଁ, ଖାଲି ଯଦି ହାତ ଟେକି ଜୟ ବୋଲି କହିକି ହୁଳହୁଳିଟେ ଦେଇଦବ, 108 ରୁଦ୍ରାକ୍ଷ ମାଳା ଗଡ଼େଇଲେ ଯେତିକି ପୁଣ୍ୟ ମିଳିବା କଥା ଆପଣମାନେ ସେତିକି ପୁଣ୍ୟ ପାଇବେ। ହଁ, ପ୍ରମାଣ, ଯେତେ ମଣିଷ ଅଛନ୍ତି ଦୁନିଆରେ ବାପା ମା ମାନେ, ସମସ୍ତଙ୍କର ଉଚ୍ଚତା ନିଜ ହାତରେ 3 ହାତ ଅଧେ, ମାନେ 3.5 ହାତ। ଗୋଟେ ହାତ ହଉଛି 24 ଆଙ୍ଗୁଳ, କହୁଣୀ ପାଖରୁ ଏଠି ଗୋଟିଏ ହାତ 24 ଆଙ୍ଗୁଳ। ତାହେଲେ 3 ହାତକୁ କେତେ ନା 24 ତିରି 72 ଆଙ୍ଗୁଳ। ଆଉ ରହିଲା ଅଧା। ଅଧା କେତେ? 24 ଆଙ୍ଗୁଳିର ଅଧା ହେଲା 12 ଆଙ୍ଗୁଳି। ଇଏ ହେଲା 24 ତିରି 72, 3 ହାତ, ଆଉ ଅଧାଟା ହେଲା 12 ଆଙ୍ଗୁଳି। 72ରେ 12 ମିଶାନ୍ତୁ କେତେ? 84 ଆଙ୍ଗୁଳ। ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ କହିଛନ୍ତି, ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସିକି। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ହେଲା 84 ଆଙ୍ଗୁଳ। ଆମେ ଯଦି ହାତ ଦିଟା ଏମିତି ଟେକିଦବା, ଯୋଡ଼ିଦବା, ଇଏ ହେଲା ଗୋଟିଏ ହାତ। ଦେଖନ୍ତୁ, କହୁଣୀ ପାଖରୁ ଠିକ ମୁଣ୍ଡ ରହିଲା। ହାତ ଟେକିଲେ କହୁଣୀଠୁ ଠିକ ଗୋଟିଏ ହାତ ହିଁ ଉପରକୁ ରହୁଛି। ଦେଖନ୍ତୁ, କହୁଣୀ ଠିକ ମୁଣ୍ଡ ପାଖରେ ରହିଲା, କହୁଣୀ ଉପରକୁ ରହିଲା ଗୋଟେ ହାତ। ଗୋଟେ ହାତ କେତେ ଆଙ୍ଗୁଳ? 24 ଆଙ୍ଗୁଳ। ଆମ ଶରୀରର ଉଚ୍ଚତା ହେଲା 84 ଆଙ୍ଗୁଳ, ଉପରକୁ ରହିଲା 24 ଆଙ୍ଗୁଳ। ଯଦି ଆମେ ହାତ ଟେକନ୍ତି, ଇଏ ହେଲା 84, ଉପରକୁ ରହିଲା 24। 84ରେ 24 ମିଶେଇ ଦିଅ, 108। ଏ ବାପା ମା, ଖାଲି ହାତ ଟେକିକି ଜୟ ବୋଲି କହିଦେଲେ, 108 ରୁଦ୍ରାକ୍ଷ ମାଳା ଗଡ଼େଇଲେ ଯେତିକି ଧର୍ମ ହବା କଥା, ଯେତିକି ପୁଣ୍ୟ ହବା କଥା, ଆପଣମାନେ ଖାଲି ହାତ ଟେକି ଜୟ କହିବେ, ହୁଳହୁଳି ଦେବେ, ସେତିକି ପୁଣ୍ୟ ଭଗବାନ ଆପଣଙ୍କୁ ଦେବେ। ମୁଁ ଭାବୁଛି ଥରେ ପରୀକ୍ଷା କରିନବା ବାପା ମା ମାନେ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ପକେଇ ଦେବେ। ଇଏ ପୁରା ପୁରା ଏକୁ ନେବେ।
ମା ତାରାଶୁଣୀଙ୍କର ପୀଠ। ଯେତିକି ମା ମାନେ ଅଛ, ତମର ମା, ଆମର ମା, ଏ ବିଶ୍ୱର ମା।
ମୋ ପାଇଁ ମୁଁ କହୁନି, ମା ତାରାଶୁଣୀ ପାଇଁ ଟିକେ ହୁଳହୁଳି ଜୋରେ ଦିଅ, ଜୟ ବୋଲି ଜୋରେ କୁହ, ଆନନ୍ଦ କନ୍ଦ ଭଗବାନ କି। ଭୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ମା ମାନେ ତାଳି ମାରୁଛନ୍ତି, ବାପା ମାନେ ଆପଣ ମାନଙ୍କୁ କଣ ତାଳି ମାରି ଆସେନି? ତାଳି କିଏ ମାରୁନାହାନ୍ତି? ଆରେ ଏଠି ତ ମୁଁ ଦେଖୁଛି ମା ମାନେ ବହୁତ ବହୁତ ଭଲ। ମୁଁ ଆପଣ ମାନଙ୍କୁ ଖରାପ କହୁନି, କିନ୍ତୁ ତାଳି ମା ମାନେ ଆଗେ ମାରୁଛନ୍ତି, ଆପଣ ମାନେ ମାରିବେନି? ତାଳି ମାରିଲେ କଣ ହୁଏ? ରହ ରହ, ହାତ ଟେକିଲେ କଣ ହୁଏ ଜାଣିଲେ ତାପରେ ସମସ୍ତେ ହାତ ଟେକିଲେ। ତାଳି ମାରିଲେ କଣ ହୁଏ ଶୁଣିଥା। ବିଶ୍ୱଗୁରୁ ବାଇଆ ବାବା ବହିନା ବାଇଆ ଗୀତା ଗୋଟେ ପଦ କହିଲେ, ବୃକ୍ଷ ମୂଳେ ତାଳି ମାରିଲେ ଯେହ୍ନେ ପକ୍ଷୀ ପଳାନ୍ତି, ତଥା ହରି ନାମ ତାଳିରେ ମନ୍ଦ ପ୍ରକୃତି ଯାନ୍ତି। ହେ ବାପା ମା, ଗୋଟେ ଗଛରେ ଅନେକ ପକ୍ଷୀ ବସିଥିବେ, ଆପଣମାନେ ସେ ଗଛ ମୂଳରେ ଠିଆ ହେଇ ଦିଟା ତାଳି ବାଡେଇବେ, ସେ ଗଛରେ ଆଉ ଚଢେଇ ରହିବେ? ସବୁ ଉଡ଼ିକି ପଳେଇବେ। ଠିକ ସେମିତି ଆମ ଏ ଶରୀରଟା ଯଦି ଗୋଟେ ଗଛ ହୁଏ, କି ଗଛ ନା ଓଲଟ ବୃକ୍ଷ ବୋଲି ଏ ଶରୀରକୁ କହନ୍ତି। ଏ ଗଛରେ ଅନେକ ଭଲ ଚଢେଇ ଅଛନ୍ତି, ଅନେକ ଖରାପ ଚଢେଇ ଅଛନ୍ତି। ଖରାପ ଚଢେଇ କି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଘୃଣା, ରାଗ, ଦ୍ୱେଷ, ଅହଙ୍କାର, ଅଭିନିବେଶ। ଆମେ ଯଦି ସତ୍ସଙ୍ଗରେ ବସିକି ତାଳି ବାଡେଇବା, ଆମ ଶରୀର ରୂପକ ବୃକ୍ଷରୁ ଯେତିକି ଖରାପ ଚଢେଇ ଗୁଡାକ ଅଛନ୍ତି ସେମାନେ ସବୁ ଉଡ଼ିକି ପଳେଇବେ, କେବଳ ଭଲ ଚଢେଇ ରହିବେ। ମୁଁ ଆଶା କରୁଛି ସମସ୍ତେ ହାତ ଟେକିବେ। ବାପା ମାନଙ୍କୁ ମୁଣ୍ଡିଆ ମାରିକି କହୁଛି ଆଜ୍ଞା, ପ୍ରଣାମ କରୁଛି ଆପଣ ମାନଙ୍କୁ, ହାତ ଟେକିବେ, ଜୟଧ୍ୱନି ଦେବେ ଏବଂ ଏ ସତ୍ସଙ୍ଗରେ ସାମିଲ ହେବେ। ଭୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ,
ଜୟ ଗୋପାଳ,
ହରି ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଜୟ ଗୋପାଳ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ଗୋବିନ୍ଦ
ଜୟ ଗୋପାଳ,
ହରି
ଜୟ ଗୋପାଳ।
ଆନନ୍ଦ କନ୍ଦ ଭଗବାନ କି। ଯେତିକି ବାପା ମା, ସବୁବେଳେ ଭଗବାନ ହସନ୍ତି। ମୁଁ ଯଦି ପଚାରେ ମା ମାନେ ବାପା ମାନେ, ହସିବା ଭଲ ନା କାନ୍ଦିବା ଭଲ? କଣ କହିବେ? ସମସ୍ତେ କହିବେ ହସିବା ଭଲ। କାଇଁ ନା ଯିଏ ହସେ ତାର ଆୟୁଷ ବଢିଥାଏ, ରୋଗ ହେଇନଥାଏ। ହଁ, ଯଦି ହସିବା ଭଲ, ମା ଦ୍ରୌପଦୀ ବିଚି ରାଜସଭା ଉପରେ ଦୁଶାସନ ଯେତେବେଳେ ବସ୍ତ୍ର ହରଣ କଲା, ଦ୍ରୌପଦୀ କାନ୍ଦିଥିଲା ନା ହସିଥିଲା? କଣ କରୁଥିଲା? କାନ୍ଦିଲା ବୋଲି ଭଗବାନ ତାକୁ ଗୋଟିଏ ଲୁଗା ଦେଲେ। ଯଦି ହସିଥାନ୍ତା ଗୋଟିଏ ଲୁଗା ପାଇଥାନ୍ତା? ହଁ, ଆମେ କାନ୍ଦନ୍ତି, ଭଗବାନ ମଧ୍ୟ କାନ୍ଦନ୍ତି, ସମସ୍ତେ କାନ୍ଦନ୍ତି। ଆଉ ଭଗବାନ ଚାରି ଯୁଗରେ ଚାରିଥର କାନ୍ଦିଥିଲେ ଭଗବାନ। ମନ ଦେଇକି ଶୁଣ ବାପା ମା, ଆଜି କେତୋଟି କଥା ତମକୁ କହିବି। କଣ? ସକାଳୁ ବିଛଣାରୁ ଉଠିବା ପରେ ସଂସ୍କୃତ ଭାଗବତରେ ବେଦବ୍ୟାସ ଲେଖିଛନ୍ତି ତାଙ୍କ ଭାଷାରେ। ଯେତିକି ବାପା ମା ସକାଳୁ ବିଛଣାରୁ ଉଠିବା ପରେ 12ଟା ନାଁ ଧରିବ, 12ଟା ନାଁ। ଆଉ ପ୍ରତ୍ୟେକ ଦିନ ଯିଏ 12ଟା ନାଁ ଧରୁଥିବ, ସଂସ୍କୃତ ଭାଗବତରେ ବେଦବ୍ୟାସ କହିଛନ୍ତି, ମୁଁ ସେ ଶ୍ଲୋକ ଗାଇବି ଆପଣଙ୍କ ପାଖରେ। ଯିଏ ସକାଳୁ ଉଠି ବାସି ବିଛଣାରେ ବସି 12ଟି ଯାକ ନାଁକୁ ଖାଲି ହାତ ଯୋଡ଼ି ଧରୁଥିବ, ସେ ଜୀବନରେ କେବେ ଗରିବ ବା ଦରିଦ୍ର ହବନି ଆଜ୍ଞା। ସତ। କଣ ସେ 12ଟା ନାଁ କହିବି ଆପଣମାନଙ୍କ ପାଖରେ।